ଆଜିର ମିନି ବ୍ଲଗ୍ ଆରମ୍ଭ କରିବା ହର୍ଷିତା ମାମାଙ୍କ ଠାରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ସକାଳୁ ସକାଳୁ ମୁଁ ଉଠିକି ମୋର ଡ୍ରେସ୍ ପଟା ସଫା କରିବା ପାଇଁ ଆରମ୍ଭ କଲି। ସଫା କରି ସାରିଲା ପରେ ଶୁଖେଇ ଦେଲି। ଶୁଖେଇ ସାରିକି ମୁଁ ଗାଧେଇ ପଡ଼ିଲି। ତାପରେ ଆରମ୍ଭ ହେଲା ମୋର ରୋଷେଇ କାମ। ରୋଷେଇ କଲାବେଳେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ତ ମୁଁ ଲୁଚେଇକି ରଖିଥିଲି ସୀତାଫଳ। ଯାଇକି ଦେଖିଲା ବେଳକୁ ସୀତାଫଳଟା ପାଚି ଯାଇଥିଲା, ତ କାଢ଼ିକି ମନ ଭରିକି ଖାଇନେଲି। ଖାଇବା ଖାଇସାରିକି ମୁଁ ମୋର ଅଫିସ୍ ଯିବାକୁ ବାହାରି ପଡ଼ିଲି। ଚାଲନ୍ତୁ ଆଗକୁ ବଢ଼ିବା। ଅଫିସ୍ ପହଞ୍ଚି ସାରିଲା ପରେ ମୁଁ ଯେତେବେଳେ ଅଫିସ୍ କାମ କରୁଥାଏ, ସେତେବେଳେ ହର୍ଷିତା ମାମା ନିହାତି ମୋତେ ଡିଷ୍ଟର୍ବ କରନ୍ତି। ତାକୁ ଦେଖିଲେ ମୋର ପିଲାଳିଆମି ଆହୁରି ବଢ଼ିଯାଏ। ତାର ମୋର ମିଶିକି ମଜାମସ୍ତି କରୁ, ଖେଳକୁଦ କରୁ। ଅଫିସ୍ କାମ ସାରିକି ମୁଁ ରିଟର୍ନ ଘରକୁ ପହଞ୍ଚି ସାରିକି ମୁଁ ଚାଲିଗଲି ବିଲକୁ ଘାସ ବାଛିବା ପାଇଁ।
ଘରେ
ଅଲରେଡ଼ି ମୋର ଲେଟ୍ ହେଇଗଲାଣି। ବିଲରେ ଗଲାବେଳେ ବାଟରେ ମୋର ଚପଲଟା ଛିଣ୍ଡିଗଲା, ଦେଖିପାରୁଥିବେ। ଖାଲି ପାଦରେ ମୁଁ ବିଲକୁ ଯିବା ପାଇଁ ପଡ଼ିଲା। ବିଲରେ ପହଞ୍ଚିଲା ବେଳକୁ ମା ଦେଖିକି ମୋତେ ବହେ ଗାଳି କଲେ, ଯେହେତୁ ମୁଁ ଲେଟ୍ରେ ପହଞ୍ଚିଛି। ବିଲ କାମ ସାରିକି ରିଟର୍ନ ମୁଁ ଘରକୁ ଫେରିଲି।
ଘରେ ପହଞ୍ଚିକି
ମୁଁ ଗଲି ମାଙ୍କଡ଼ ପାତି ହେଇକି ପିଜୁଳି ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏତିକି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। So till then, tata, bye, love you guys, take care.